ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ବାପା କେକେ ସିଂଙ୍କ ଅଭିଯୋଗ ଅନୁସାରେ ଅଭିନେତ୍ରୀ ରିୟା ହେଉଛନ୍ତି ସୁଶାନ୍ତଙ୍କ ମୃତ୍ୟୁର ମୁଖ୍ୟ ଅଭିଯୁକ୍ତ। ସୁଶାନ୍ତଙ୍କ ବାପା ରିୟାକୁ ହତ୍ୟାକାରିଣୀ ବୋଲି କହିଛନ୍ତି। ଏହାକୁ ନେଇ ରିୟାଙ୍କୁ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ମଧ୍ୟ କରାଯାଉଛି। ରିୟା ନିଜ ଉପରେ ଲାଗିଥିବା ଅଭିଯୋଗକୁ ମିଛ ବୋଲି କହୁଛନ୍ତି। ସେ ଓ ତାଙ୍କ ପରିବାର ମିଡିଆ ଟ୍ରାଏଲ ପାଇଁ ଖୁବ୍ ସମସ୍ୟାରେ ଅଛନ୍ତି ବୋଲି ସେ କହିଛନ୍ତି, ଯାହାର ଏକ ଉଦାହରଣ ଏବେ ଦେଖିବାକୁ ମିଳିଛି। ସୁଶାନ୍ତଙ୍କ ମାମଲାରେ ପଚରାଉଚରା ପାଇଁ ସିବିଆଇ ତାଙ୍କୁ ଆଜି ଡକାଇଥିଲା। ରିୟା ନିଜର ଭାଇ ସୋଭିଙ୍କ ସହ ଡିଆରଡିଓ ଗେଷ୍ଟ ହାଉସ୍ ଅଭିମୁଖେ ବାହାରିଥିଲେ। ରିୟା ଯେତେବେଳେ ଡିଆରଡିଓ ଗେଷ୍ଟ ହାଉସ୍ରେ ପହଞ୍ଚିଥିଲେ, ତାଙ୍କ ଗାଡ଼ିକୁ କ୍ୟାମେରାମ୍ୟାନ୍ ଓ ରିପୋର୍ଟରମାନେ ଘେରି ଯାଇଥିଲେ। ଆଉ ଏହାକୁ ଦେଖି ରିୟା ଖୁବ୍ ରାଗି ଯାଇଥିଲେ। ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କୁ ଦେଖି ରିୟାଙ୍କୁ ରାଗ ଆସିଯାଇଥିଲା ଆଉ ସେ କାରର ୱିଣ୍ଡୋକୁ କହୁଣି ମାରିଥିଲେ। ତେବେ ସୂଚନା ଅନୁସାରେ ସୁଶାନ୍ତଙ୍କ ମାମଲାକୁ ନେଇ ଯେଭଳି ଭାବରେ ରିୟା ଓ ତାଙ୍କ ପରିବାର ଲୋକ ଟ୍ରୋଲ ହେଉଛନ୍ତି, ସେଥିରେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ରିୟା ଯେତେବେଳେ କାର ୱିଣ୍ଡୋକୁ କହୁଣି ମାରୁଥିଲେ, ସେତେବେଳେ ତାଙ୍କ ଅଙ୍ଗଭଙ୍ଗୀରୁ ସ୍ପଷ୍ଟ ଜଣାପଡୁଥିଲା ଯେ ସେ ମିଡିଆ ଟ୍ରାଏଲରେ ଖୁବ୍ ସମସ୍ୟାରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।